ଲୋୟର ସୁକତେଲ ପ୍ରକଳ୍ପ ପରିଦର୍ଶନ କଲେ 5T ସଚିବ ଭିକେ ପାଣ୍ଡିଆନ। ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପ ବୁଲି ଦେଖିଛନ୍ତି। ଅଧିକାରୀଙ୍କ ସହିତ ଡ୍ୟାମ୍ କାର୍ଯ୍ୟର ସମୀକ୍ଷା କରିଥିଲେ। ଡ୍ୟାମ୍ ଅଞ୍ଚଳ ବୁଲି ଦେଖିଥିଲେ। ଲୋୟର ସୁକତେଲ ପ୍ରକଳ୍ପ ସ୍ଥଳୀକୁ ଆସି ବହୁତ ଖୁସି ବୋଲି 5T ସଚିବ ଭିକେ ପାଣ୍ଡିଆନ କହିଛନ୍ତି। ସଠିକ୍ ଭାବେ କାମ କରିବା ପାଇଁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। 5T ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ବଲାଙ୍ଗୀର ଗସ୍ତରେ ଅଛନ୍ତି। ଆଜି ତାଙ୍କ ଗସ୍ତର ଦ୍ୱିତୀୟ ଦିନ। ଗତକାଲି ଗସ୍ତର ପ୍ରଥମ ଦିନରେ 5T ସଚିବ ହରିଶଙ୍କର ମନ୍ଦିରରେ ଦର୍ଶନ କରିବା ସହିତ ମନ୍ଦିରର ବିକାଶ ନେଇ ସମୀକ୍ଷା କରିଥିଲେ। ପାଟଣାଗଡ଼, ଟିଟଲାଗଡ଼, ସଇଁତଳା, ଗୁଡ଼ଭେଲା, ବଲାଙ୍ଗୀର ବ୍ଲକରେ 1020 କୋଟି ଟଙ୍କାରେ ନିର୍ମାଣାଧୀନ ମେଗା ପାଇପ୍ ୱାଟର ସପ୍ଲାଏ ସ୍କିମ୍ର ସମୀକ୍ଷା କରିଥିଲେ। ପାଟଣାଗଡ଼, ଟିଟଲାଗଡ଼ ଓ ଦେଓଗାଁରେ ଜନଶୁଣାଣି କରିବା ସହ ଲୋକଙ୍କ ସମସ୍ୟାର ସମାଧାନ ହେବ ବୋଲି କହିଥିଲେ 5T ସଚିବ।
ଆଜି 5T secretary ଆସିବାର ଅବସରରେ ଲୋଅର ସୁକତେଲରେ ଆମର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଯେନ୍ଟା ବଲାଙ୍ଗୀର ଇରିଗେସନ୍ ଡିଭିଜନ ତରଫରୁ ତିଆରି ହେଉଛି, ତାହାକୁ ପ୍ରେଜେଣ୍ଟ କରବା ଲାଗି ଆମକୁ ସୁଯୋଗ ମିଳିଲା। ବର୍ତ୍ତମାନ ଛତାମଖନାରେ ଗୋଟେ ଯେନ୍ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ତିଆରି ଚାଲିଛି, ସେଟା ତ ଆପଣଙ୍କର ଡିସେମ୍ବର 2023 ସୁଦ୍ଧା ସରିଯିବା। ବାକି ରହିଲା ଆପଣଙ୍କର ଗୁଡ଼ଭେଲାଟା ଜୁନ୍ 2024 ସୁଦ୍ଧା ସରିଯିବା।
ସେକ୍ରେଟାରୀ ଆମ ପ୍ରୋଜେକ୍ଟକୁ ଆସିଥିଲେ, ଆମ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରି ସେ ଯାଇଛନ୍ତି।